ପୋଲାଣ୍ଡର ଜଣେ ବରିଷ୍ଠ ମନ୍ତ୍ରୀ ମଙ୍ଗଳବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରୀୟ ପ୍ରଭାବକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ବିଶ୍ୱର ସେହି ଅଳ୍ପ କେତେଜଣ ନେତାଙ୍କ ମଧ୍ୟରୁ ଜଣେ, ଯିଏକି ବର୍ତ୍ତମାନର ସଂଘର୍ଷକୁ ରୋକିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ପ୍ରଭାବ ପକାଇପାରିବେ। ପୋଲାଣ୍ଡର ଉପବୈଦେଶିକ ମନ୍ତ୍ରୀ ବୋର୍ତୋସେଭସ୍କି କହିଛନ୍ତି କି ବର୍ତ୍ତମାନ ନରେନ୍ଦ୍ର ମୋଦି ଜଣେ ଅତି ଜଣାଶୁଣା ଓ ସମ୍ମାନିତ ବିଶ୍ୱ ନେତା। ଏକ ନିରପେକ୍ଷ ରାଷ୍ଟ୍ର ଭାବରେ ଭାରତର ରୁଷ ସହିତ ଏକ ଦୀର୍ଘକାଳୀନ ସମ୍ପର୍କ ରହିଆସିଛି। ପ୍ରଧାନମନ୍ତ୍ରୀ ମୋଦି ଯାହା କୁହନ୍ତି, ରାଷ୍ଟ୍ରପତି ପୁଟିନ ପ୍ରକୃତରେ ସେଥିପ୍ରତି ଧ୍ୟାନ ଦିଅନ୍ତି। ସେ କହିଛନ୍ତି, 2022ରେ ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ରୁଷକୁ ପରମାଣୁ ଆକ୍ରମଣ କରିବାରୁ ରୋକିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ମାନି ପୁଟିନ ପରମାଣୁ ଆକ୍ରମଣ କରିନଥିଲେ। ଏବେ ମସ୍କୋ ସହିତ ଆଲୋଚନା କରିବା ଦିନକୁ ଦିନ କଠିନ ହେବାରେ ଲାଗିଛି। ଏଭଳି ସ୍ଥିତିରେ ପୁଟିନଙ୍କୁ ପ୍ରଭାବିତ କରିବାରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତାଙ୍କ କହିବା ଅନୁସାରେ ରୁଷ ଯେଉଁ ଦେଶଗୁଡ଼ିକୁ ଶତ୍ରୁ ମନେକରେ ନାହିଁ, ସେହି ଦେଶଗୁଡ଼ିକର ଅନୁରୋଧକୁ ରୁଷ ଅଧିକ ଗୁରୁତ୍ୱ ଦେଇଥାଏ। ଏହି କ୍ରମରେ ସେ ଭାରତ ସହିତ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ପୋଲାଣ୍ଡ ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରୁଷଠାରୁ ଭାରତ ରିହାତି ଦରରେ ଅଶୋଧିତ ତୈଳ ଆମଦାନୀ କରିବାକୁ ନେଇ ଦୁଇ ଦେଶ ମଧ୍ୟରେ ଥିବା ମତଭେଦ ଏବେ ଦୂର ହୋଇଯାଇଛି। ସେ ସ୍ୱୀକାର କରିଛନ୍ତି ଯେ ପୂର୍ବରୁ ପୋଲାଣ୍ଡ ଏହାର ସମାଲୋଚନା କରୁଥିଲା, କାରଣ ଏହି ଅର୍ଥ ରୁଷର ଯୁଦ୍ଧ ଅର୍ଥନୀତିକୁ ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ବଜାର ଦରଠାରୁ ପ୍ରାୟ 40% କମ୍ ମୂଲ୍ୟରେ ତୈଳ ମିଳୁଥିବାରୁ ଭାରତ ଏହି ଆର୍ଥିକ ନିଷ୍ପତ୍ତି ନେଇଛି ବୋଲି ପୋଲାଣ୍ଡ ବୁଝିସାରିଛି। ଉଭୟ ଦେଶ ଏବେ ପରସ୍ପରର ଆଭିମୁଖ୍ୟକୁ ସମ୍ମାନ ଜଣାଉଛନ୍ତି ଏବଂ ଏହା ଆଉ ଦୁଇ ଦେଶ ମଧ୍ୟରେ କୌଣସି ବଡ଼ ସମସ୍ୟା ହୋଇ ରହିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।